ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆଜି ମୁଁ ସବୁ ଚିତା ପକାଇ ସାରିଲିଣି ଧୋଇକି ଦାଣ୍ଡ ଆମର, କାରଣ ଆଜି ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ। ଏପଟର ମୁଁ ଶୁଭ କଳସ ମଧ୍ୟ ବସାଇ ଦେଇଛି ଆଉ ଠାକୁର ପୂଜା ମଧ୍ୟ ସରିଗଲାଣି। ଅକ୍ଷୟ ତୃତୀୟାରେ ଆପଣମାନେ ଜାଣିଥିବେ, ଚାଷୀ ଘର ଲୋକମାନେ ସେଇଦିନ ପ୍ରଥମ କରିକି ଚାଷର ଅନୁକୂଳ କରାଯାଏ କୁହାଯାଏ। ତ ହଳ ହୋଇଥାଏ, ହଳ କରିକି ଧାନ ବୁଣାଯାଏ। କିନ୍ତୁ ଆଜିକା ସମୟରେ ତ ସେସବୁ ନାହିଁ, ହଳ ମଧ୍ୟ ଏତେ ଆଉ ହେଉନାହିଁ। ତ ଆମର ହେଉଛି ଯେହେତୁ ଆଜି ଅକ୍ଷୟ ତୃତୀୟା, ସେଥିପାଇଁ ଆମର ବି ହଳ ହେଇନି। ପ୍ରଥମେ ଆମେ ଟିକେ ଧାନ କରିକି କୋଡ଼ି ଦେଇକି କିଛି ଜାଗାରେ, ତାପରେ ଆମେ ପକେଇଲୁ ଧାନ। ତ ଏଠି ଆମର ବଡ଼ବାପାଙ୍କର ମୋର ଚାଲିଛୁ ବାଟରେ ଆଉ କଥାବାର୍ତ୍ତା ହେଇକି ଏମିତି ଚାଲିଛୁ। ତ ପ୍ରତ୍ୟେକ ବର୍ଷ ମୁଁ ମଧ୍ୟ ବଡ଼ବାପାଙ୍କ ସହିତ ଆସେ ଆଉ ବଡ଼ବାପା ମଧ୍ୟ ଆମର ପ୍ରତ୍ୟେକ ବର୍ଷ ଉଠାନ୍ତି, ମାଟି ଉଠାନ୍ତି ଅକ୍ଷୟ ତୃତୀୟାରେ। ତ ଘର କତିରୁ ସବୁ ସାମଗ୍ରୀ ନେଇକି ଆସିଥିଲେ। ତ ଏଥର ଆଉ ଗୋଟେ ନୂଆ ଜାଗାରେ ଆମର ଅଖମାଟି ପୂଜା ହେବ, ତ ଆମ ପୋଖରୀ ପାଖରେ। ତ ସେଥିପାଇଁ ସେ ଏଇ ପୋଖରୀଟା ଆମର ଆପଣମାନଙ୍କୁ ମୁଁ ଦେଖେଇଥିବି, 2 ବର୍ଷ ହେଲାଣି ଖୋଳା ହେଇଛି। ଆଉ ଏଇ ଯେଉଁ ଦେଖନ୍ତୁ ସବୁ ତାର ବାଡ଼ ହେଇଛି ଆଉ ଖୁଣ୍ଟି, ଏଇଟା ହେଉଛି ଆମର ଏଇ ବର୍ଷ ନୂଆ କରିକି ସବୁ ହେଇଛି। ଦେଖନ୍ତୁ, ବହୁତ ଏକାର ଘେରା ହେଇଛି ଏସବୁ ଜାଗା। ଆଉ ବଡ଼ବାପାଙ୍କର ଏଇଠି ହିଁ ସବୁବେଳେ ସେ ଆସିକି ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ନାଉ ଗଛ, ବୋଇତାଳୁ ଗଛ ଏମିତି ସବୁ ଲଗାଉଛନ୍ତି। ତ ଏଇ ନୂଆ ଜାଗାରେ ଏଥର ଅଖମୁଠି ବୁଆ ହେଉଛି। ତ ପ୍ରଥମେ ସେ କୋଦାଳରେ ଖୋଳିଦେଲେ, କିନ୍ତୁ କୋଦାଳରେ ଖୋଳିବାଟା ନିୟମ ନୁହେଁ। ଆମର ଲଙ୍ଗଳ ଯେଉଁ ଆଗରୁ ଥାଏ, ଲଙ୍ଗଳର ଚାଷ କରାଯାଏ, ଲଙ୍ଗଳର ହିଁ ତା ଫାଳରେ କରାଯାଏ, ମାଟି ଖୋଳାଯାଏ। ତ ଯେହେତୁ ଆମର ସେସବୁ ଆଉ ନାହିଁ, ସେ ଯୁଗ ତ ଗଲାଣି, ଆଉ ସେଥିପାଇଁ ଆମେ କୋଦାଳରେ ଖୋଳିଦେଲୁ। ବଡ଼ା ଏଠି ଖୋଳିକି ତାପରେ ପାଣି କିଛି ଆଣିବାକୁ ଗଲେ ପୋଖରୀକି। ଆଉ ଏଠାରେ ଧାନ କିଛି ଦରକାର, ଧାନର ବିହନ, ଗୁଆ ଆଉ ପଇସା, ଆମ୍ବ ପତ୍ର, କ୍ଷୀର ଆଉ ଧୂପ ଦୀପ ଏମିତି ସବୁ ଦେଇକି ପୂଜା କରନ୍ତି। ତ ବଡ଼ବାପା ପ୍ରଥମେ ହେଉଛି ଗୁଆ ରଖିଲେ, ପଇସା ରଖିଲେ, ଆମ୍ବ ରଖିଲେ, ଫୁଲ ଦେଲେ ଆଉ କ୍ଷୀର ମଧ୍ୟ କିଛି ଢାଳିବେ। ଏଇଭଳି ଭାବରେ ପୂଜା କରାଯାଏ। ତ ଆପଣମାନଙ୍କ ଏରିଆରେ କେମିତି ହୁଏ, ତ ଆପଣମାନେ ନିହାତି ଭିଡ଼ିଓ ସେୟାର କରନ୍ତୁ, ଆମେ ସବୁ ବି ମଧ୍ୟ ଦେଖିବୁ। ତ ବଡ଼ବାପା ଏଠି ପୂଜା କରିବାରେ ଲାଗିଗଲେ, ତ ଧୂପ ଲଗେଇବେ। ଆଜି ଏତେ ଜୋରସେ ପବନ ହେଉଛି, ଆପଣମାନେ ଜାଣିଥିବେ ବୈଶାଖ ମାସରେ ବହୁତ ପବନ ହୋଇଥାଏ। ଆଉ ଆଜି ମଧ୍ୟ ଅଧିକ ଟିକେ ପବନ ହେଉଥିଲା ଆଉ ବହୁତ ଜୋରସେ ପବନ ହେଉଥିଲା। ସେଥିପାଇଁ ଆମେ ଆଉ ହେଲା ତ ନାହିଁ, ସେଥିପାଇଁ ଆମେ ଟୋକେଇରେ କରିକି ଧୂପ ଲଗେଇଲୁ। ଆଉ ସିଏ ମଧ୍ୟ ସକ୍ସେସଫୁଲ୍ ହେଇଗଲା, ଧୂପ ଲଗେଇବା ମଧ୍ୟ ଗୋଟେ ସକ୍ସେସଫୁଲ୍ ହେଇଗଲା ଏତେ ଇଏ ଜାଗାରେ। ଆଉ ବଡ଼ା ସବୁ ଧାନ ବିହନ ବୁଣିଦେଲେ, ବୁଣିକି ଦୀପ ଧୂପ ଏମିତି ସବୁ ଲଗେଇକି କଞ୍ଚା କ୍ଷୀର ଢଳାଯାଏ। ଭୋଗ ଦେବା ସମୟରେ କଞ୍ଚା କ୍ଷୀର ଢଳାଯାଏ ତା ଉପରେ। ଆଉ କଞ୍ଚା କ୍ଷୀର ମଧ୍ୟ ଢାଳିଦେଲେ। ଢାଳିକି ଆଉ କିଛି ମାଟି ପୋତିଦେଲେ। ମାଟି ପୋତିବାର କାରଣ କି ଧାନ ଗଜା ବାହାରିବା ପାଇଁ। କିନ୍ତୁ ଧାନ ଆମେ ତ ଅଳ୍ପ କରିକି ପକେଇଲୁ ବିହନ, କିନ୍ତୁ ଏଇଟା ନୁହେଁ, ଯେଉଁ ହଳ ହୋଇଥାଏ ସେ ବିଲଟା ସମ୍ପୂର୍ଣ୍ଣ ପକାଯାଏ ଆଉ ସମ୍ପୂର୍ଣ୍ଣ ମଧ୍ୟ ପକାଯାଏ ଆଉ ହେଇଥାଏ। ତାପରେ ଜୁନ୍ ମାସ ଆରମ୍ଭରୁ ରଜ ବେଳକୁ ସବୁ ହେଇଯାଇଥାଏ, ଆରମ୍ଭ ହୁଏ। ଆଉ କିନ୍ତୁ ସେ ତ ଆଉ ମାନେ ସେ ସମୟ ଆଉ ନାହିଁ କି ଆଉ ସେ ସମୟ ବି ଫେରିବ ବି ନାହିଁ ଆଉ କେବେ। ତ ବଡ଼ବାପାଙ୍କର ଏଠି ପୂଜା ସରିଗଲା ଆଉ ବଡ଼ବାପା ପ୍ରଣାମ କରୁଛନ୍ତି। ଏବେ ଚାଲିଲି ଘରକୁ ଲଙ୍କା ନେଇକି, ଲଙ୍କା। ଆଉ ବଡ଼ବାପା ସେଠି ପାଣି ଦେଉଛନ୍ତି। ପାଣି ଦେଇକି ଏ ଗଛଟା ଆସିବେ, ମୁଁ ପଳେଇଗଲି। ଆଜି ବି ମୋ ମାମୁଁ ଆସିବାର ଅଛି, ମାମୁଁ ଆସିବେ ଆଜି। ତ ଚାଲନ୍ତୁ ଯିବା। ଆଉ ଆମର ଦେଖନ୍ତୁ, ସବୁଆଡ଼େ ତାର ବାଡ଼ ଦିଆ ହେଇଯାଇଛି ସବୁଆଡ଼େ। ଆମ ବଡ଼ବାପାଙ୍କର ବିଲରେ ସବୁ କାମ। ଘରେ ଯେତିକି ସମୟ ସେ ନ ରୁହନ୍ତି, ବିଲରେ ସେତିକି ସମୟ ରୁହନ୍ତି ଏଇସବୁ କାର୍ଯ୍ୟ କରିବା ପାଇଁ। ଆମ।